କଲେଜ ଟୋକୀ ସ୍ୱପ୍ନକୁ ଗେହିଁଲି। ହ୍ୟାଲୋ ସାଙ୍ଗମାନେ, ମୁଁ ଫେରିନା ଆପଣମାନଙ୍କୁ ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି ମୁଁ କେମିତି କଲେଜ ଝିଅ ସ୍ୱପ୍ନାକୁ ଗେହିଁ ଦେଇଥିଲି। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଷ୍ଟୋରିଟି ଭଲ ଲାଗିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବାର ଜମାରୁ ଭୁଲିବେନି। ସାଙ୍ଗମାନେ, ସ୍ୱପ୍ନା ହେଉଛି ଆମ କଲେଜରେ ମୋ ଜୁନିୟର। ସିଏ ମୁଁ ଯେତେବେଳେ +3 ସେକେଣ୍ଡ ଇୟର୍ ପଢ଼ୁଥିଲି, ସିଏ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲା। ମୁଁ ଯେତେବେଳେ ଫାଇନାଲ୍ ଇୟର୍କୁ ଗଲି, ସିଏ ଏବେ ସେକେଣ୍ଡ ଇୟର୍କୁ ଆସିଲା। କିନ୍ତୁ ଫାଇନାଲ୍ ଇୟର୍ରୁ ଯେହେତୁ ମୁଁ ଫେଲ୍ ହେଇଗଲି ଆଉ ମୋର ଫାର୍ଷ୍ଟ ଇୟର୍ରେ ବ୍ୟାକ୍ ଲାଗିଥିଲା, ତ ବ୍ୟାକ୍ କ୍ଲିୟର୍ କରିବା ପାଇଁ ଗୋଟେ ଥର ଆସିଲି। ଆଉ ସିଏ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଉଥିଲା, ସିଏ ମୋ ପାଖରେ ପଢ଼ିଥିଲା। ପଢ଼ିବାରେ ସିଏ ଏତେ ଖାସ୍ ନୁହେଁ, କିନ୍ତୁ ମୋର ଖାସ୍। କିନ୍ତୁ କୌଣସି କାରଣ ଯୋଗୁଁ ମୋର ବ୍ୟାକ୍ ଲାଗିଥିଲା, କାରଣ ସେ ଏକ୍ଜାମ୍ଟା ମୁଁ ଆଟେଣ୍ଡ କରିପାରିନଥିଲି। ସେଥିପାଇଁ ମୋତେ ଏକ୍ଜାମ୍ କ୍ଲିୟର୍ କରିବାକୁ ପଡ଼ିଲା। ସିଏ ଖାଲି ମୋ ଖାତାକୁ ଉଣ୍ଡି ଉଣ୍ଡି ଦେଖିକି ଲେଖିବାକୁ ଚେଷ୍ଟା କରୁଥାଏ। ମୁଁ ଦେଖିଲି, ସିଏ ଯେତେବେଳେ ଉଣ୍ଡୁଥାଏ, ମୁଁ ଦେଖୁଥାଏ ଯେ, କାରଣ ମୁଁ 6 ଫୁଟିଆ ଟୋକା ଆଉ ସିଏ ଗୋଟେ 4.5 5 ଫୁଟିଆ ଝିଅ। ମୁଁ ଯେତେବେଳେ ଦେଖୁଥାଏ, ସେତେବେଳେ ମୋଠୁ ଉଣ୍ଡୁଥାଏ, ତା ଦୁଧ ସଫା ସଫା ଦେଖାଉ, ତା ଗୋରା ଗୋରା ମାଂସଳିଆ ଫୁଲକା ଫୁଲକା ଦୁଧ ଦେଖି ମୋତେ ମଧ୍ୟ କିଛି ଏକ୍ସାଇଟେଡ଼୍ ଲାଗୁଥାଏ। ମୁଁ ତାକୁ ଦେଖିବା ପାଇଁ ମଧ୍ୟ ଲାଗିଲି। ଏମିତି କିଛି ସମୟ ଦେଖେଇଲା ପରେ ସିଏ ମୋତେ ନୋଟିସ୍ କଲା ଯେ ମୁଁ ତା'ର ଦୁଧକୁ ଦେଖୁଛି। ସେଥିପାଇଁ ସିଏ ଆଉ ଟିକେ ତା ଚେନ୍ ଖୋଲିଦେଲା ସାର୍ଟର, ଯେମିତି ମୁଁ ତାକୁ କ୍ଲିୟର୍ ଦେଖିପାରିବି ଆଉ ସିଏ ମୋଠୁ ଦେଖି ଲେଖିପାରିବ। ମୁଁ ବହୁତ ଡିଷ୍ଟ୍ରାକ୍ସନ୍ ହେଉଥିଲି, ସେଥିପାଇଁ ମୁଁ ଏବେ ଆଉ ତା ଉପରେ ଧ୍ୟାନ ଦେଇ ଲେଖିବା ଲାଗିଲି, ସିଏ ମୋତେ ଦେଖିବା ଲାଗିଲା। ଏମିତି କିଛି ସମୟ ଗଲା ପରେ ଆମ ଏକ୍ଜାମ୍ ସରିଲା। ଏକ୍ଜାମ୍ ପରେ ମୁଁ ତାକୁ ତା ନମ୍ବର ମାଗିଲି। ସେ ପ୍ରଥମେ ମନା କରୁଥିଲା। ମୁଁ କହିଲି, ଦେଖ, ମୋର ତ ଏଇ ବର୍ଷ ସରିଯିବ, ଆଉ ଯଦି ତୁମେ ମୋ ସାଙ୍ଗେ ରହିବ, ମୁଁ ତ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିଗଲି, ଯଦି ହେବ ହେବ, ନହେଲେ ନାହିଁ, ରିଲେସନସିପ୍ରେ ଆଗକୁ ବଢ଼ିବା। ସିଏ ତାପରେ କହିଲା, ହଉ ଠିକ୍ ଅଛି। ସିଏ ତାପରେ ଏବେ ତାର ମୋର ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ ହେଇଗଲା। କଥାବାର୍ତ୍ତାରୁ କେତେବେଳେ ସେକ୍ସ କଥାବାର୍ତ୍ତା ଆରମ୍ଭ ହେଲା, ଆମେ ଜାଣିପାରିଲୁନି। ଧୀରେ ଧୀରେ ଆମେ ନିଜ ପରସ୍ପର ବିଷୟରେ ଆଦାନ ପ୍ରଦାନ ଚାଲିଲା ଆଉ ସେକ୍ସ ଟକିଂ ଚାଲିଲା। ଏମିତି ବେଶ କିଛି ଦିନ ଗଲା ପରେ ଗୋଟେ ଦିନ ମୁଁ କହିଲି, ସ୍ୱପ୍ନା, ଚାଲ ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବା। ସେ କହିଲା, କୁଆଡ଼େ ଯିବା? ମୁଁ କହିଲି, ଚାଲ ପୁରୀ ଯିବା। ନା, ଆମ ଘରେ ଛାଡ଼ିବେନି। ମୁଁ କହିଲି, କଲେଜ ନାଁ କହିକି ଆସ। ନା, କଲେଜ ତ ଆଜି ଛୁଟି। ମୁଁ କହିଲି, ହଉ, ଗୋଟେ କାମ କର, ତୁମ ସାଙ୍ଗ ପୂଜା ଘରକୁ କହିକି ଆସ, ମୁଁ ପୂଜା ସାଙ୍ଗେ କଥା ହେଇଯାଉଛି। ସେ ତୁମେ ଯିବ ତାଙ୍କ ଘରକୁ, ତାଙ୍କ ଘରେ ତ ଆଜି କେହି ନାହାନ୍ତି। ପୂଜାକୁ କହିଦେଉଛି, ମୋ ସାଙ୍ଗ ଆଜି ବିକି ତାଙ୍କ ଘରକୁ ଯିବାର ଅଛି, ପୂଜାକୁ କହିଦେବି ଯେ ତାଙ୍କ ଘରେ ତୁମେ ଥିଲ ବୋଲି କହିଦେବ। ସିଏ ହଁ ମାରିଦେଲା। ତାପରେ ଏବେ ମୁଁ ତାକୁ ପୁରୀ ନେଇକି ଗଲି ଆଉ ପୁରୀରେ ଆମେ ବୁଲାବୁଲି କଲୁ। 2ଟା ବେଳକୁ ଗୋଟେ ଓୟୋରେ ଯାଇକି ମୁଁ ଗୋଟେ ରୁମ୍ ବୁକିଂ କଲି ଆଉ ଓୟୋ ଭିତରେ ପଶିଲୁ। ତାପରେ ଏବେ ସ୍ୱପ୍ନା ଟିକେ ଟିକେ ଲାଜଉଥାଏ, କାରଣ ସେ ଜାଣି ଦେଇଥିଲା ଯେ ମୁଁ ଆଜି ଯେମିତି ହଉ ତାକୁ ଗେହିଁବି। ତେଣୁକରି ସେ ଟିକେ ଲାଜେଇ ଲାଜେଇ ହେଉଥାଏ। କିନ୍ତୁ ମୁଁ ଜାଣିଥିଲି ଯେ ଆଜି ଯେମିତି ହଉ ଆର ବିଆ ଯଦି ନ ଫାଡ଼ିବି, ତାହେଲେ ଏ ଟୋକି ଆଉ କେବେ ମୋତେ ଧରା ଦେବନି। ତାପରେ ମୁଁ ଏବେ ସ୍ୱପ୍ନା ପାଖକୁ ଧୀରେ ଧୀରେ ନିକଟତର ହେବାକୁ ଲାଗିଲି ଆଉ ଧୀରେ ଧୀରେ ତାକୁ ଚୁଷିବାର, କିସ୍ କରିବାକୁ ଲାଗିଲି। ଏମିତି ବେଶ କିଛି ସମୟ ଅଣ୍ଡର କିସ୍ କରାକରି ହେଲା ପରେ ମୁଁ ଏବେ ନଙ୍ଗଳା ହୋଇପଡ଼ିଲି, କାରଣ ମୁଁ ପୁରା ଏକ୍ସାଇଟେଡ଼୍ ହେଇଯାଇଥିଲି। ଏବେ ସ୍ୱପ୍ନାକୁ ନଙ୍ଗଳା କରି କିଛି କୁହାବୋଲା ନାହିଁ, ସିଧା ମୁଁ 8 ଇଞ୍ଚ ବାଡ଼ ଦୂରକିନି ପେଲିଦେଲି ତା ବିଆରେ। ତା ବିଆ ସିଲ୍ ଫାଟି ପୁରା ଭିତରକୁ ମୋ ବାଣ୍ଡ ଗଳିଗଲା, କାରଣ ମୁଁ ଏତେ ମୁଁ ହିଟ୍ ହେଇଯାଇଥିଲି ଯେ ଆଉ କିଛି ଶୁଣିବା ମୋ ପ୍ରାୟ ନିର୍ଦ୍ଦୟ ଭଳିଆ ସ୍ୱପ୍ନାକୁ ଅଧଘଣ୍ଟା ପେଲିଲା ପରେ ମୋ ବୀଜ ବାହାରିଲା। ମୁଁ ସବୁତକ ବୀଜ ବିଆରେ ତାର ବୀଜ ଛାଡ଼ିଲି। ସ୍ୱପ୍ନା ବସି ବସି କାନ୍ଦିଲା, କହିଲା, ତୁମେ ଏତେ ଜୋରରେ ମୋତେ କଲ ଯେ ମୋ ବିଆ ଫାଟି ଯାଇଛି ଆଉ ମୁଁ ଚାଲି ମଧ୍ୟ ପାରୁନି। ମୁଁ କହିଲି, ହଉ ଠିକ୍ ଅଛି, ପ୍ଲିଜ୍ ରାଗନି, ମୁଁ ତୁମକୁ ଦେବି, ଏବେ ପେନ୍ କିଲର୍ ଦେଇଦେବି, ତୁମେ ଠିକ୍ ହେଇଯିବ। ତାପରେ ତାକୁ ପେନ୍ କିଲର୍ ଦେଲି ଆଉ ତାକୁ ତା ପାଇଁ ଖାଇବା ନେଇ ଆଇଲି। ଆଉ ରୁମ୍ରେ ସେ ବେଶ ଆନନ୍ଦରେ ବସି ମୋ କୋଳରେ ବସି ଖାଇଲା। ଆଉ ତାପରେ ଗଲା ପୂର୍ବରୁ ଆଉ ଥରେ ତାକୁ ଗୋଟେ ଗାଣ୍ଡି ପଛପଟୁ ଗେହିଁଦେଲି। ସାଙ୍ଗମାନେ, ଏମିତି ଏବେ ଆମେ ସବୁବେଳେ ଗିହାଁ ଗେହିଁ ଚାଲିଛି। ସାଙ୍ଗମାନେ, ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍।